ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଅପକମିଂ ଏକ୍ଜାମ ପାଇଁ ଯେଉଁ ସିରିଜ୍ ଚାଲିଥିଲା ଟପ୍ ସିଲେକ୍ଟେଡ୍ ଜେନେରାଲ ସାଇନ୍ସର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ମିଶିକି ପ୍ରଶ୍ନ ରହୁଛି, ଆଜି ଆମେ ଆଲୋଚନା କରିବା ସିରିଜ୍ ନମ୍ବର 6, ଯେଉଁଟାକି ଆପଣଙ୍କର ପାର୍ଟ 6 ବୋଲି କହିପାରିବେ। ଜେନେରାଲ ସାଇନ୍ସ ଅପକମିଂ ଏକ୍ଜାମ ଆପଣଙ୍କର ହେଲା OSSSC କଥା କହିବା, forest guard, forester, livestock inspector ହେଲା, ଡିଫରେଣ୍ଟ ଟାଇପ୍ସ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯଦି ଏକ୍ଜାମିନେସନ୍ କଥା କହିବା, ତାହେଲେ ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି କରିବାନି, କ୍ଲାସ୍ ପାର୍ଟ 6କୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବି, ଯେଉଁମାନେ ପ୍ରଥମ ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବୁବେଳେ ସୁନ୍ଦର ସୁନ୍ଦର ଅପଡେଟ୍ ପାଇବା ପାଇଁ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିଦିଅନ୍ତୁ। ୟାର ପାଞ୍ଚଟି PDF ଆପଣ ଟେଲିଗ୍ରାମରେ ପାଇପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଇଏ ସବୁ ବଛା ବଛା ସିଲେକ୍ଟେଡ୍ ପ୍ରଶ୍ନ, ବାରମ୍ବାର ପରୀକ୍ଷାରେ ଅଲରେଡ଼ି ଆସିସାରିଛି। ପିଲାମାନେ, ଆପଣମାନେ ପ୍ରିଭିୟସ୍ ଇୟର ପ୍ରଶ୍ନ ବୋଲି ଏକୁ ମଧ୍ୟ କହିପାରିବେ। ଚାଲନ୍ତୁ, ଆଜିର ପ୍ରଶ୍ନ କ'ଣ ଅଛି ଭଲ ଭାବେ ଲକ୍ଷ୍ୟ କରିବା। କ୍ୱେଶ୍ଚନ୍ ଆସୁଛି 251, chemical formula of quick lime। ପିଲାମାନେ, କ୍ୱିକ୍ ଲାଇମ୍ର କେମିକାଲ ଫର୍ମୁଲା କ'ଣ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ 251ର ଭଲ ଭାବେ ଲକ୍ଷ୍ୟ କରିବା। କରେକ୍ଟ ଆନ୍ସର ହେବ, ମନେ ରଖିଥିବେ, ଅପସନ୍ ଏ, CaO ଯୋଉଟା ଲେଖାଯାଇଛି, ସେଇଟା ହେଲା chemical formula of quick lime, CaO। ମନେ ରହିଲା। What is the unit of work done? ଯେଉଁ କାର୍ଯ୍ୟ କରିବାର ଏକକ, ୱାର୍କ ଡନ୍ ଯେଉଁ ହେଲା, ତାହାର ଏକକ କ'ଣ, ୟୁନିଟ୍ କ'ଣ? ୟେସ୍ ପିଲାମାନେ, ଯେଉଁମାନେ କହିଲେ କରେକ୍ଟ ଆନ୍ସର ଜୁଲ୍। କାର୍ଯ୍ୟର ଏକକ ହେଲା ଆପଣଙ୍କର କ'ଣ? ଜୁଲ୍। ଡେସିବେଲ ହେଲା ପିଲାମାନେ ସାଉଣ୍ଡର ହେଲା। ୱାଟ୍ ତ ଆପଣ ଜାଣିଥିବେ, ଆମ୍ପିୟର କରେଣ୍ଟର ହେଲା। Wearing away of a landscape by different agents। ପିଲାମାନେ, ମାଟି ଆପଣଙ୍କର ଲ୍ୟାଣ୍ଡସ୍କେପ୍ର ଡିଫରେଣ୍ଟ ଏଜେଣ୍ଟ ଦ୍ୱାରା, ପାଣି ଦ୍ୱାରା ହେଲା, ପବନ ଦ୍ୱାରା ହେଲା, ବା ତାର ଉପର ଅଂଶ ଧୋଇଯିବା ବା ନଷ୍ଟ ହୋଇଯିବା, ଉଡ଼ିଯିବା, ଯାହା ବି, ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ୱେଦରିଂ କୁହାଯାଏ ନା ଇରୋଜନ୍ କୁହାଯାଏ ନା ମେଟାମର୍ଫିସିସ୍ ନା ସେଡିମେଣ୍ଟେସନ୍? କରେକ୍ଟ ଆନ୍ସର ହେଲା ଅବକ୍ଷୟ ବୋଲି ଆପଣ ଜାଣିଥିବେ। ସଏଲ୍ ଇରୋସନ୍ କଥା ଶୁଣିଥିବେ, ମୃତ୍ତିକା କ୍ଷୟ, ଇରୋସନ୍। ମନେ ରହିଲା? 253ର ବି ହେଇଯିବ correct answer। Dash part of xylem tissue in plant store food। ପିଲାମାନେ, ଆପଣ ଜାଣିଥିବେ ପ୍ଲାଣ୍ଟର ଦୁଇଟା ଜିନିଷ, ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ହେଲା ଫ୍ଲୋଏମ୍। ତେଣୁ ସେ କହୁଛି ପ୍ଲାଣ୍ଟର ଖାଇବାଟା ଯେଉଁ ଷ୍ଟୋର ରହୁଛି, ଜାଇଲେମ୍ର କେଉଁ ପାର୍ଟ, ଜାଇଲେମ୍ର କେଉଁ ପାର୍ଟରେ ଷ୍ଟୋର ରହୁଛି? 254 ପ୍ରଶ୍ନ, କରେକ୍ଟ ଆନ୍ସର ମନେ ରଖିଥିବେ ଜାଇଲେମ୍ର ପ୍ୟାରେନକାଇମା, ଅପସନ୍ ସି। ଜାଇଲେମ୍ର ପ୍ୟାରେନକାଇମାରେ, ଜାଇଲେମ୍ ଟିସ୍ୟୁରେ ଆପଣଙ୍କର କ'ଣ ହୁଏ? ଖାଦ୍ୟ ଷ୍ଟୋର ହୋଇକି ରହେ ଉଦ୍ଭିଦରେ। 254 ଆନ୍ସର ହେଲା C। 255, burning of coal is an example of। କେମିଷ୍ଟ୍ରିର ପ୍ରଶ୍ନ କହିପାରିବା, କୋଇଲା ଜଳିବାଟା ଗୋଟେ କେଉଁ ପ୍ରକାର ରିଆକ୍ସନ୍ ବୋଲି ଆପଣ କହିପାରିବେ? 255ର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର this is a combination reaction। କ'ଣ? କମ୍ବିନେସନ୍। ଆପଣ କହିବେ, ସାର୍, କମ୍ବିନେସନ୍ କେମିତି? ନା the combination of two or more elements to form one compound is called a combination reaction। ମାନି ନିଅନ୍ତୁ ଦୁଇଟି କମ୍ପାଉଣ୍ଡ, ଗୋଟେ ହେଲା ଏକ୍ସ ଆଉ ଗୋଟେ ୱାଇ, ଇଏ ଯଦି ମିଶିକି ଆପଣଙ୍କର ଗୋଟେ ତିଆରି ହେଉଛନ୍ତି, ତାହେଲେ ଆମେ ତାକୁ କମ୍ବିନେସନ୍ ରିଆକ୍ସନ୍ କହିବା। The combination of two or more elements to form one compound is called a combination reaction। ମନେ ରହିଲା? 256 ଦେଖିବା। Which of the following are rabi crops only? ପିଲାମାନେ, ଏମାନଙ୍କ ଭିତରୁ ରବି କ୍ରପ୍ସ କାହାକୁ କୁହାଯାଏ? ଆପଣମାନେ ଶୁଣିଥିବେ ଚାଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ରବି କ୍ରପ୍ସ ଆଉ ଗୋଟେ ହେଲା ଖରିଫ କ୍ରପ୍ସ। ତେଣୁ ରବି କ୍ରପ୍ସ କ'ଣ ଭଲ ଭାବେ ଜାଣନ୍ତୁ, ଯୋଉଟା ୱିଣ୍ଟରରେ ଆପଣଙ୍କର ଏଇଟା ପ୍ଲାଣ୍ଟ କରାଯାଏ, ୱିଣ୍ଟରରେ ଏଟାକୁ ପ୍ଲାଣ୍ଟ କରାଯାଏ ରବି କ୍ରପ୍ସ। ଏକ୍ଜାମ୍ପଲ ଯଦି ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଏଠି କହିବି। ସେଭଳି ଖରିଫ କ୍ରପ୍ସଟା ମନସୁନରେ କରାଯାଏ। ଖରିଫ ସେଟା ଆପଣଙ୍କର ବର୍ଷାରେ କରାଯାଏ, ମନସୁନ ଟାଇମରେ କରାଯାଏ, ହେଲା। ଖରିଫଟା ମନସୁନରେ, ଯେମିତି ଆପଣଙ୍କର ଧାନ କଥା କହିବା, ରାଇସ୍, ମେଜ୍, ପଲସେସ୍, ଏଗୁଡ଼ାକ ସବୁ ଖରିଫ କ୍ରପ୍ସ। ଆଉ ରବି କ୍ରପ୍ସରେ ଆପଣଙ୍କର କିଏ ଆସିଯାଉଛି? ବାର୍ଲି, ଗ୍ରାମ, ହେଲା, ଇଏ ସବୁ ଆପଣଙ୍କର ଆସିଯାଉଛି କୋଉଥିରେ? ଆପଣଙ୍କର ରବି କ୍ରପ୍ସ। ବୁଝିହେଲା କି ନାହିଁ? କରେକ୍ଟ ଆନ୍ସର ହେଇଗଲା ବି 256ର। 257, identify an example of organism that are free swimming and bottom dwelling forms। ତା ମାନେ ମୁକ୍ତ ଭାବରେ ସୁଇମିଂ, ବୁଲିବେ ଏବଂ ମାଟିରେ ତଳେ ଆଡ଼େ ବସିଯାଆନ୍ତି, ୟା ଭିତରୁ କୋଉଟା ପିଲାମାନେ? ବଢ଼ିଆ ପ୍ରଶ୍ନଟେ, 257ର ପ୍ରଶ୍ନ। ମନେ ରଖିଥିବେ, ଏଗୁଡ଼ିକ ବିଶେଷ କରିକି ଫ୍ରେଶ୍ ୱାଟରରେ ବି ଦେଖିବାକୁ ମିଳେ, ମେରିନ୍ ୱାଟରରେ ବି ଦେଖିବାକୁ ମିଳେ, ହେଲା, ଯେଉଁଟାକି ତଳ ଭାଗରେ, ସମୁଦ୍ରର ତଳ ଭାଗରେ ମଧ୍ୟ ମାଟିରେ ବି ଏଇଟା ବସିଯାଆନ୍ତି, ଫ୍ରେଶ୍ ୱାଟରରେ ବି ଦେଖିବାକୁ ମିଳେ, ତାକୁ କୁହାଯାଏ ଜୁ ପ୍ଲାଙ୍କଟନ୍। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା ପିଲାମାନେ?
ବେଳେବେଳେ ଲାର୍ଭା ଗୁଡ଼ାକୁ ବି ଦେଖିଥିବେ, ଏଇ କ୍ୟାଟେଗୋରୀରେ ଆପଣମାନେ ଦେଖିଥିବେ, ସେମାନେ ଭାସି ବୁଲିବାର ଏଗୁଡ଼ାକ ଦେଖିବାକୁ ମିଳେ। 257ର ଆନ୍ସର ହେଇଗଲା ବି। 258, ପିଲାମାନେ ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଏଇଠି ଲିଙ୍କ୍ ଅଛି, ଆପଣ ଫଲୋ କରିପାରିବେ, ଲାଟେଷ୍ଟ ଅପଡେଟ୍ ମଧ୍ୟ ସେଠୁ ପାଇପାରିବେ। ଦେଖିବା 258ର ପ୍ରଶ୍ନ କ'ଣ ଅଛି ଆପଣଙ୍କ ସାମ୍ନାରେ। Okay, the SI unit of acceleration, ତ୍ୱରଣର SI unit କ'ଣ ବୋଲି ପ୍ରଶ୍ନ ପଚାରିଛି। The SI unit of acceleration, ବଢ଼ିଆ ପ୍ରଶ୍ନଟେ, ୟୁନିଟ୍ଟା ପଚାରିଦେବ ପରୀକ୍ଷାରେ, ଭଲ ଭାବେ ଲକ୍ଷ୍ୟ କରନ୍ତୁ କ'ଣ ହେବ। SI unit of ଆସେଲେରେସନ୍, ତ୍ୱରଣର SI unit କ'ଣ? କରେକ୍ଟ ଆନ୍ସର ହେଇଯିବ 258ର meter per second square, meter per second square, meter per second square। ବୁଝିଗଲା କି ନାହିଁ? ମିଟର ପର ସେକେଣ୍ଡ ସ୍କୋୟାର। ନହେଲେ ବେଳେବେଳେ ଦେଖାଯାଉଥିବ ଏମ୍ ଇଣ୍ଟୁ ଏସ୍ ଉପରେ -2, ତାମାନେ ଏଇଟା ଯଦି ଡିଭାଇଡ୍ ସିମ୍ବଲ ନ ଦେବେ ତାହେଲେ ଏମିତି ବି ଲେଖିପାରିବେ। ବୁଝିହେଲା? କରେକ୍ଟ ଆନ୍ସର 258ର। 259 ଦେଖିବା। Which of the following is the highest quality coal? ନିମ୍ନୋକ୍ତ ମଧ୍ୟରୁ କେଉଁ କୋଇଲାଟା ପିଲାମାନେ ସବୁଠାରୁ ଉଚ୍ଚ କୋଟିର? କେମିତି ଜାଣିବା? ଯାହାର ଅଧିକା କାର୍ବନ ପ୍ରେଜେଣ୍ଟ ଥାଏ ସିଏ ହେଲା ସବୁଠାରୁ ଭଲ। ତେଣୁ 259ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଆନ୍ଥ୍ରାସାଇଟ୍, ଯେଉଁଥିରେ କି ପାଖାପାଖି 86% କାର୍ବନ ପ୍ରେଜେଣ୍ଟ ଥାଏ, ଯେଉଁଟାକି ସବୁଠାରୁ ହାଇଏଷ୍ଟ କ୍ୱାଲିଟିର କୋଇଲା ବୋଲି ଆମେମାନେ କହିପାରିବା। ମନେ ରହିଲା? 260 ଦେଖିବା। What are the three parts of bacteria flagellum? ପିଲାମାନେ, ବ୍ୟାକ୍ଟେରିଆ ଫ୍ଲାଗେଲମ୍ର ତିନିଟା ପାର୍ଟ କ'ଣ କ'ଣ? ଇଏ ଗୋଟେ SSC CGL ପ୍ରଶ୍ନ ପିଲାମାନେ, ଟିକେ ଏଇଟା ଭଲ ପ୍ରଶ୍ନ ରହିବ। କରେକ୍ଟ ଆନ୍ସର ହେବ, ମନେ ରଖିଥିବେ, ତାର ତିନିଟା ପାର୍ଟ ଦେଖିବାକୁ ମିଳେ। ଗୋଟେ ହେଲା ବାସାଲ ବଡି ଥାଏ, ଆଉ ଗୋଟେ ତାର ଫିଲାମେଣ୍ଟ ଥାଏ, ଆଉ ଗୋଟେ ହୁକ୍ ଥାଏ। ତେଣୁ କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି ରେ, 260ର ଡି। ଆପଣମାନେ ୟାର ପିକ୍ଚର ବି ନିଜେ ସର୍ଚ୍ଚ କରିକି ଦେଖିପାରିବେ, ଭଲ ଭାବେ ମନେ ରହିଯିବ। ନେକ୍ସଟ ଦେଖିବା, common name of compound CaOCl2। ପିଲାମାନେ, ୟାର ନାଁ କ'ଣ? CaOCl2, ତା ମାନେ କ'ଣ ଜାଣିଛନ୍ତି ନା ନାହିଁ? ୟାକୁ ପଢ଼ାଯାଏ କ୍ୟାଲସିୟମ ହାଇପୋକ୍ଲୋରାଇଟ୍। କ୍ୟାଲସିୟମ ହାଇପୋକ୍ଲୋରାଇଟ୍, ଏକୁ CaOCl2 ଯୋଉଟା କହୁଛନ୍ତି, hypochlorite, CHLORIT, calcium hypochlorite କାହାକୁ କୁହାଯାଏ ପିଲାମାନେ? ବ୍ଲିଚିଂ ପାଉଡରକୁ କୁହାଯାଏ। କରେକ୍ଟ ଆନ୍ସର ହେଇଯିବ CaOCl2 ଆପଣଙ୍କର କ'ଣ? ବ୍ଲିଚିଂ ପାଉଡର, ଯୋଉଟାକି ହେଲା କ୍ୟାଲସିୟମ ହାଇପୋକ୍ଲୋରାଇଟ୍। ମନେ ରହିଲା? ଆଉ ଜିପ୍ସମ୍ କଥା କହିଲେ, ଇଏ ଗୋଟେ ପରୀକ୍ଷାରେ ପଚାରେ, ଜିପ୍ସମ୍ କ'ଣ? ଜିପ୍ସମ୍ ହେଲା CaSO4 2H2O, ଏଟା ହେଲା ଜିପ୍ସମ୍। ବେକିଂ ସୋଡା ତ ଜାଣିଥିବେ, ଅଲରେଡ଼ି କହିଛି ତା ବାବଦରେ। Next, distance covered by object is dash to time. ଆପଣ କେତେ ଡିଷ୍ଟାନ୍ସ କଭର କରୁଛନ୍ତି ସେ ସମୟ ସାଙ୍ଗରେ କ'ଣ? ଏଟା ମ୍ୟାଥରେ ବି ପିଲାମାନେ ଜାଣିଥିବେ, ଏଟା ତ ଫିଜିକ୍ସର ପ୍ରଶ୍ନ। ଆପଣ ଜାଣିଛନ୍ତି ସାର୍, ଡିଷ୍ଟାନ୍ସ ହେଉଛି, ଦୂରତା ହେଉଛି, କେମିତି ଜାଣିବା? ଯେତିକି ସ୍ପିଡରେ ଯାଉଛନ୍ତି ଏବଂ ଯେତିକି ସମୟ ଲାଗୁଛି। ତା ମାନେ ଆପଣଙ୍କର ସ୍ପିଡ ଧରନ୍ତୁ ଅଛି ଘଣ୍ଟାକୁ 60 କିଲୋମିଟର ବେଗରେ ଏବଂ ଆପଣ ସମୟ ଲାଗିଲା ଏଉଠୁ ଆପଣ ଯିବା ପାଇଁ ଗୋଟେ ଜାଗାକୁ 3 ଘଣ୍ଟା ଲାଗିଲା, ତାହେଲେ ଆପଣ କେତେ ଡିଷ୍ଟାନ୍ସ କଭର କଲେ? ସ୍ପିଡ ଇଣ୍ଟୁ ଟାଇମ୍ କଲେ, 60 30 180, ଏଇଟା ହେଲା ଡିଷ୍ଟାନ୍ସର ଫର୍ମୁଲା। ତା ମାନେ ଆପଣଙ୍କର ଡିଷ୍ଟାନ୍ସଟା ଟାଇମ୍ ସାଙ୍ଗରେ କ'ଣ? ଭଲ ଭାବେ ବୁଝନ୍ତୁ, ଡିଷ୍ଟାନ୍ସଟା ଟାଇମ୍ ସାଙ୍ଗରେ କ'ଣ? ୟେସ୍, ଡାଇରେକ୍ଟଲି ପ୍ରପୋର୍ସନାଲ। କାହିଁକି? ଯେତେ ଅଧିକା ବାଟ ଯିବେ ସେତେ ଅଧିକ ସମୟ ଲାଗିବ, ଯେତେ କମ୍ ସମୟ ଲାଗିବ ସେତେ କମ୍ ବାଟ ଯିବେ। ତେଣୁ ଇଏ କମିଲେ ସିଏ କମିବ, ଇଏ ବଢ଼ିଲେ ସିଏ ବଢ଼ିବ, ଯୋଉଟାକୁ ଆପଣ ସଳଖ ଚଳନ କୁହନ୍ତି, ଡାଇରେକ୍ଟଲି ପ୍ରପୋର୍ସନାଲ ବୋଲି ଆପଣ କହିପାରିବେ। ବୁଝିହେଲା କି ନାହିଁ? କରେକ୍ଟ ଆନ୍ସର ଜାଣିପାରିଲେ ଅପସନ୍ ଆପଣଙ୍କ 263ରେ ବି। ନେକ୍ସଟ 263 ଦେଖିବା, ମ୍ୟାଚ୍ ଦ କଲମ। ପିଲାମାନେ, ଏ ମ୍ୟାଚ୍କୁ ଆରାମସେ ଭାବି ଚିନ୍ତିକି କରନ୍ତୁ। ଅପସନ୍ ତ ଆପଣମାନଙ୍କୁ ଦେଖେଇବି, ଆଗେ କହିବା ପାଇଁ ଚେଷ୍ଟା କରନ୍ତୁ 263ର ଆନ୍ସରଟା କ'ଣ ହେବ। ଭିଟାମିନ୍ ଏ ଯୋଉଟା ଜାଣିଛନ୍ତି, ଆଗେ ସାଙ୍ଗେ ସାଙ୍ଗେ କହିଦେଲେ କୋଉଟା? ଭିଟାମିନ୍ ଏ କୁ ପିଲାମାନେ କ'ଣ କୁହାଯାଏ? ୟେସ୍, ରେଟିନଲ। ରେଟିନଲ ହେଲା ଭିଟାମିନ୍ ଏ। ଆପଣ ଅପସନ୍ ହିସାବରେ କରିପାରିବେ, ଅପସନ୍ ଏମିତି ଚାରିଟା ଆପଣଙ୍କର ଅଛି, ସେଥିପାଇଁ କୌଣସି ବ୍ୟସ୍ତ ହେବା ନାହିଁ। ଅପସନ୍ ଏ ବି ସି ଡି କରିକି ଅଛି, ବୁଝିହେଲା? ନେକ୍ସଟ ଆପଣ ଦେଖନ୍ତୁ, ଭିଟାମିନ୍ B12, ଏଟା କୁହାଯାଏ କୋବାଲାମିନ୍। କ'ଣ କୁହାଯାଏ? କୋବାଲାମିନ୍। ଭିଟାମିନ୍ ସି କୁ କୁହାଯାଏ ଆସ୍କର୍ବିକ୍ ଏସିଡ୍, ଆଉ ଭିଟାମିନ୍ ଡି କୁ କୁହାଯାଏ କ୍ୟାଲସିଫେରଲ, ଏର୍ଗୋ କ୍ୟାଲସିଫେରଲ ବା କ୍ୟାଲସିଫେରଲ ବୋଲି କୁହାଯାଏ। ତେଣୁ ଆପଣମାନେ ଭଲ ଭାବେ ଲକ୍ଷ୍ୟ କରେ କୋଉ ଅପସନରେ ଆସିବ। ପ୍ରଥମେ ବି, ଦ୍ୱିତୀୟଟା ସି, ଲାଷ୍ଟକୁ ଆପଣଙ୍କର ତୃତୀୟଟା ଆସିଲା ଏ। ଦେଖୁନାହାନ୍ତି, ସିଟା ହେଲାନି ଏ ରେ, ଏବଂ ଚତୁର୍ଥ ହେଲା ଡି। ତେଣୁ କରେକ୍ଟ ଆନ୍ସର ହେଇଗଲା। ହେଲା, 264 କୁ ଦେଖିବା। Identify the correct statement about inertia. Inertia ବାବଦରେ କୋଉଟା ଠିକ୍ ସେଣ୍ଟେନ୍ସ ବୋଲି ଆମେ ଜାଣିବା। ପିଲାମାନେ, ଇନର୍ସିଆ କ'ଣ? Inertia directly depends on the mass. ପିଲାମାନେ, ଇନର୍ସିଆଟା ପୁରା ଡାଇରେକ୍ଟଲି ଡିପେଣ୍ଡ କରେ କାହା ଉପରେ? ମାସ୍ ଉପରେ। ସେଥିପାଇଁ ଆପଣଙ୍କର ଗ୍ରେଟର ଯେତେ ମାସ୍ ହବ, ଇନର୍ସିଆ ବି ସେତେ ବଢ଼ିବ। ତେଣୁ କରେକ୍ଟ ଆନ୍ସର ହେଲା ଅପସନ୍ ଏ। ଏଇ କଥାଟା ଠିକ୍। ଆରେ ଇନର୍ସିଆ ଡାଇରେକ୍ଟଲି ପ୍ରପୋର୍ସନାଲ ଆପଣଙ୍କର କାହା ସାଙ୍ଗରେ?
ମୁଁ ଯୋଉଟା କହିଲି ଆପଣଙ୍କୁ ମାସ୍ ସାଙ୍ଗରେ। ତାହେଲେ ଇନର୍ସିଆ ଗ୍ରେଟର ବଢ଼ିବ ମାନେ ଆପଣଙ୍କର ମାସ୍ ବଢ଼ିବ ମାନେ ଇନର୍ସିଆ ବଢ଼ିବ, ମାସ୍ କମିବ ମାନେ ଇନର୍ସିଆ କମିବ। ବୁଝିହେଲା? 264ର ଆନ୍ସର ହେଇଗଲା ଏ। ନେକ୍ସଟ 265। ପାଞ୍ଚଟି ପାର୍ଟ ସରିଯାଇଛି ପିଲାମାନେ। କ୍ୱେଶ୍ଚନ ନମ୍ବରରୁ ଆପଣ ଦେଖନ୍ତୁ, 265ରେ ଆମେ ଆସିଲେଣି। In what form is the energy derived from the food that we eat is stored in our body? ବଢ଼ିଆ ପ୍ରଶ୍ନଟେ ଏଟା। ସେ କହୁଛି କେଉଁ ଫର୍ମରେ ଏନର୍ଜିଟା, ଶକ୍ତିଟା ଡିରାଇଭ୍ ହେଇଥାଏ ଖାଦ୍ୟରୁ, ଯୋଉ ଖାଦ୍ୟଟା ଆମେ ବଡିରେ କ'ଣ କରିଥାନ୍ତି, ଷ୍ଟୋର କରିକି ରଖିଥାନ୍ତି। 265ର ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା ଏଠି ଗ୍ଲୁକୋଜ ନୁହେଁ, ଗ୍ଲାଇକୋଜେନ୍। କାହିଁକି କହୁଛି ପିଲାମାନେ? The process in which glucose is converted into glycogen, ଆମ ଲିଭରରେ, ଆମର କୋଉଠି, ଯକୃତରେ କ'ଣ ହୁଏ, ଯେଉଁ ପ୍ରୋସେସରେ ଗ୍ଲୁକୋଜଟା କନଭର୍ଟ ହୁଏ ଗ୍ଲାଇକୋଜେନକୁ ଲିଭରରେ, ସେ ପ୍ରୋସେସଟାକୁ କୁହାଯାଏ ଗ୍ଲାଇକୋଜେନେସିସ୍। କ'ଣ କୁହାଯାଏ? ଗ୍ଲାଇକୋଜେନେସିସ୍। ତେଣୁ କରେକ୍ଟ ଆନ୍ସର ଆପଣ ଏଟାକୁ ମନେ ରଖିଥିବେ, ଗ୍ଲାଇକୋଜେନ୍। କେଉଁ ଫର୍ମରେ ଏନର୍ଜି ଡିରାଇଭ୍ଡ ହୋଇଥାଏ ଫୁଡରୁ? ଗ୍ଲୁକୋଜରୁ ସେଟା କନଭର୍ଟ ହେଇଯାଏ ଆପଣଙ୍କର କୋଉଥିରେ? ଗ୍ଲାଇକୋଜେନ୍। ମନେ ରହିଲା? 265, 266 ଦେଖିବା କ'ଣ ରହିଛି। Which of the following is not the correct match? ପିଲାମାନେ, କୋଉଥିରେ କୋଉ ଏସିଡ୍ ନାହିଁ? ଭଲ ଭାବେ ଲକ୍ଷ୍ୟ କଲେ, ଭଲ ପ୍ରଶ୍ନଟେ ଏଟା। ଆପଣ acid present in orange, citric acid, ଠିକ୍ ଅଛି। Acid present in grapes, tartaric acid, ଠିକ୍ ଅଛି। Acid present in rancid butter, ଯୋଉଟାକି ବ୍ୟୁଟେରିକ୍ ଏସିଡ୍, ଠିକ୍ ଅଛି। ତାହେଲେ ଭୁଲ କୋଉଟା ହେଲା ପିଲାମାନେ? ଟମାଟୋରେ ପିଲାମାନେ ଫର୍ମିକ୍ ଏସିଡ୍ ନୁହେଁ, ଟମାଟୋରେ ପାଖାପାଖି 8ରୁ 10ଟି ଏସିଡ୍ ପ୍ରେଜେଣ୍ଟ ଅଛି ଟମାଟୋରେ। ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଏଠି ଅପସନ୍ ଏ। ଆଉ ଯଦି କିଛି ମନେ ରଖିବେ, ମୁଁ କହିଦେଉଛି, ମନେ ରଖିଥାନ୍ତୁ। ଦହି, ଯୋଉ କ୍ଷୀର ଦହି, କର୍ଡ଼ରେ ଲାକ୍ଟିକ୍ ଏସିଡ୍ ହେଲା, lactic acid, LATCTIC, lactic acid। ସେଭଳିଆ ଲେମନରେ, ଲେମନ, ଅରେଞ୍ଜ ଆଉ ଲେମନ ସାଇଟ୍ରିକ୍ ଏସିଡ୍। ଭିନେଗାରରେ, ଭିନେଗାର କଥା କହିଲେ ପିଲାମାନେ ଏସେଟିକ୍ ଏସିଡ୍। ଏଗୁଡ଼ା ପରୀକ୍ଷାରେ ଆସିବ, ହେଲା, ଏସେଟିକ୍ ଏସିଡ୍ ଭିନେଗାରରେ। ଆଉ ଯଦି ଆଣ୍ଟ ଷ୍ଟିଙ୍ଗ କଥା କହିବା, ଏ ଯୋଉ ପିମ୍ପୁଡ଼ି ଯୋଉ ଆପଣ କାମୁଡ଼ିଲେ ତା ଷ୍ଟିଙ୍ଗରେ ମେଥାନୋଇକ୍ ଏସିଡ୍। ଇଏ ସବୁ ପରୀକ୍ଷା ପାଇଁ ପିଲାମାନେ କାମରେ ଲାଗିବ। ଯେକୌଣସି କମ୍ପିଟେଟିଭ ପିଲା ପାଇଁ, ରେଲୱେ ପ୍ରିପେୟାର କରୁଥିବା ପିଲାମାନଙ୍କ ପାଇଁ ସବୁ କାମରେ ଏଇଟା ଆସିବ। ଜେନେରାଲ ସାଇନ୍ସର ପ୍ରଶ୍ନ ମନେ ରହିଲା? 267, the motion of the dash body is an example of uniformly accelerated motion. ସେ କହୁଛି ବଡିର କେଉଁ ମୋସନକୁ ଆମେ ଏକ୍ଜାମ୍ପଲ ଭାବେ ନେଇପାରିବା ଗୋଟେ ୟୁନିଫର୍ମ ଆସେଲେରେଟେଡ୍? ୟୁନିଫର୍ମ ମାନେ ପୁରା ସମାନରେ, ଗୋଟେ କନଷ୍ଟାଣ୍ଟରେ ଚାଲୁଥିବ ଆସେଲେରେସନ ମୋସନ। ବୁଝି ହେଉଛି କି ନାହିଁ? ୟୁନିଫର୍ମରେ ଥିବ, ଉପର ନିଚେ ହଉନଥିବ, ହେଲା। 267 ମନେ ରଖିଥିବେ, the motion of freely falling, D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିଗଲା? 268କୁ ଦେଖିବା। Which of the following element is more reactive than copper? ନିମ୍ନୋକ୍ତ ମଧ୍ୟରୁ କେଉଁ ଏଲିମେଣ୍ଟଟି କପର ଠାରୁ ଅଧିକ ରିଆକ୍ଟିଭ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ 268ର ଜିଙ୍କ, ଅପସନ୍ ବି, ଜିଙ୍କ ହେଲା ଅଧିକା ରିଆକ୍ଟିଭ। କାହିଁକି? ଆପଣ ଯଦି ଜିଙ୍କ ପାଖରୁ ଆରମ୍ଭ କରିବା, ଜିଙ୍କ, ତାପରେ ଆପଣଙ୍କର ଆସିଯିବ କାର୍ବନ, ହେଲା। କାର୍ବନ ପରେ ଆପଣ ଯଦି ଦେଖିବା ଆଇରନ୍, ଆଇରନ୍ ପରେ ଆପଣଙ୍କର ପଳେଇ ଆସିବ ଲିଡ୍, ଲିଡ୍ ପରେ ଯଦି ଆପଣ ଦେଖିବା ତାପରେ ପଳେଇ ଆସିବ ଆପଣଙ୍କର ହାଇଡ୍ରୋଜେନ୍, ହେଲା, ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ପରେ ଯଦି ଆମେ ଦେଖିବା କପର ଆସୁଛି, କପର ହେଲା। କପର ପରେ ଯଦି ଆମେ ଦେଖିବା ସିଲଭର, ପୁଣି ସିଲଭର ପରେ ଯଦି ଆମେ ଦେଖିବା ରିଆକ୍ଟିଭରେ ଏଇଭଳି ହିସାବରେ ତାପରେ ଗୋଲ୍ଡ। ବୁଝିଗଲେ କି ନାହିଁ? ପଚାରିଥିଲା କୋଉଟା ମୋର ରିଆକ୍ଟିଭ ଦାନ୍ କପର, କପର ଠାରୁ ଅଧିକା ରିଆକ୍ଟିଭ କିଏ? କପର ଏଇଠି ଅଛି। କପର ଠାରୁ ଅଧିକା ରିଆକ୍ଟିଭ ଆପଣ ଦେଖିପାରୁଛନ୍ତି କୋଉଠି ଅଛି? ଜିଙ୍କ। ଏଉଠୁ ରିଆକ୍ଟିଭ ଯାଉଛି, ହେଲା, ଜାଣିହେଲା କି ନାହିଁ? ଚାଲ, 269, which of the following animals have a single opening in their digestive system that serves both as a mouth and an anus? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆନିମାଲ୍ସର ଗୋଟେ ସିଙ୍ଗଲ ଓପନିଂ ଥାଏ, ଯୋଉ ବାଟେ ସେ ତାର ଡାଇଜେଷ୍ଟିଭ ସିଷ୍ଟମରେ ଖାଦ୍ୟ ଗ୍ରହଣ କରେ, ସେଇ ବାଟେ ବି ତାର ଗୋଟେ ଆନସ୍ ଥାଏ ବୋଲି ପଚାରୁଛି, ମଳଦ୍ୱାର ଥାଏ ବୋଲି ପଚାରୁଛି। ତେଣୁ କୋଉଟା ୟା ଭିତରେ କୋଉମାନେ ଆସିବେ, କୋଉ କ୍ୟାଟେଗୋରୀ? 269ର ପ୍ରଶ୍ନ ବାୟୋଲୋଜିରେ ଆସୁଛି ପିଲାମାନେ ଏ ପ୍ରଶ୍ନଟି। ୟେସ୍, କରେକ୍ଟ ଆନ୍ସର ହେଇଯିବ ପିଲାମାନେ ପ୍ଲାଟି ହେଲମିନ୍ଥିସ୍। ପ୍ଲାଟି ହେଲମିନ୍ଥିସ୍ କୋଉ କିଙ୍ଗଡମରେ ଆସୁଛି? କିଙ୍ଗଡମ ଆନିମାଲିଆ, କିଙ୍ଗଡମ ଆନିମାଲିଆ, ହେଲା। ପଞ୍ଚ ଯୋଉ ଫାଇଭ କିଙ୍ଗଡମ କ୍ଲାସିଫିକେସନରେ ଏଗୁଡ଼ାକ ସବୁ ଆସେ, ଟିକେ ଦେଖିଦେବେ ଭଲ ଭାବରେ। ବିଲଙ୍ଗସ୍ ଟୁ କିଙ୍ଗଡମ ଆନିମାଲିଆ ଅଣ୍ଡରରେ ପ୍ଲାଟି ହେଲମିନ୍ଥିସ୍ଙ୍କର ଏଇଭଳି କ୍ୟାରେକ୍ଟରିଷ୍ଟିକ୍ ଥାଏ, ଯୋଉଟା ମୁଁ ଆପଣଙ୍କୁ କହିଲି, single opening in their digestive system, ଯୋଉଟାକି ବୋଥ୍ ତାଙ୍କର ମାଉଥ ହିସାବରେ ଅନସ୍ ହିସାବରେ କାମ କରେ। 270 ଦେଖିବା। Which of the following is the soda lime? ନିମ୍ନୋକ୍ତ ମଧ୍ୟରୁ ସୋଡା ଲାଇମ୍ କୋଉଟାରେ? 270ର ପ୍ରଶ୍ନ ଏଇଟା ବହୁତ ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। ସୋଡା ଲାଇମ୍ର କରେକ୍ଟ ଆନ୍ସର ହେଇଯାଉଛି NaOH plus CaO। ଏଇଟା ହେଲା ସୋଡା ଲାଇମ୍, ଡି ହେଇଯିବ correct answer. Next, identify the correct chemical formula of chloroform. ପିଲାମାନେ, କ୍ଲୋରୋଫର୍ମର ସଠିକ କେମିକାଲ ଫର୍ମୁଲା କ'ଣ ହବ? ୟେସ୍, CH Cl3, chloroform, CHCl3, A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। 272 ଦେଖିବା। ଓକେ, ଏଇଟା ହେଲା ପିଲାମାନେ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିଦେବେ, ସବୁ ପ୍ରଶ୍ନ ଆପଣମାନେ ପାଇପାରିବେ। ନେକ୍ସଟ 272 ପରେ ଆପଣ ଦେଖିବା 272। ଓକେ, ବଢ଼ିଆ ବଢ଼ିଆ ପ୍ରଶ୍ନ କି ନାହିଁ ପିଲାମାନେ? ଭଲ ଲାଗୁଛି ତ? 272ର ପ୍ରଶ୍ନ, how much percentage of oxygen is present in the atmosphere? ବାୟୁମଣ୍ଡଳରେ ଅକ୍ସିଜେନ ଅମ୍ଳଜାନର ଉପସ୍ଥିତିଟା କେତେ ଶତକଡ଼ା ବୋଲି ପଚାରୁଛି। ବହୁତ ବଢ଼ିଆ ପ୍ରଶ୍ନଟା ଏଟା, ଜାଣିଥିବେ 21%। କେତେ percent? 21। Limestone, chalk and marble are different forms of dash. ପିଲାମାନେ, ଏଇ ଯେଉଁ ଲାଇମଷ୍ଟୋନ୍ କଥା କହିବା ଆପଣ, ଚକ୍ କଥା କହିବା, ମାର୍ବଲ କହିବା, ଏଟା ଡିଫରେଣ୍ଟ ଫର୍ମସ୍ ଅଫ୍, ଏଟା କାହାର different form? Yes, calcium carbonate. Option D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଇଏ ସବୁ କାହାର ଫର୍ମ? କ୍ୟାଲସିୟମ କାର୍ବୋନେଟ୍। ବୁଝିଗଲେ କି ନାହିଁ? How does the hydrochloric acid helps in the facilitating the action of pepsin? ପିଲାମାନେ, ହାଇଡ୍ରୋକ୍ଲୋରିକ ଏସିଡ୍ HCl ଟା ଆପଣଙ୍କର କେମିତି ହେଲ୍ପ କରେ ଯେତେବେଳେ ପେପସିନ୍ ଉପରେ ପଚାରୁଛି, କେମିତି ସେଟା ହେଲ୍ପ କରେ? 274ର ପ୍ରଶ୍ନ ଭଲ ଭାବେ ଦେଖିବା। ଅପସନ୍ ବିଭିନ୍ନ ଅଛି, ଆପଣ ଦେଖିପାରନ୍ତି, ଅପସନ୍ ଏ, ବି, ସି, ଡି। ହେଲା, ଅପସନ୍ ଦେଖେଇଲି, କୋଉଟା କରେକ୍ଟ ଆନ୍ସର ହେବ ପିଲାମାନେ? Hydrochloric acid creates an acidic medium which facilitate the action of the enzyme pepsin. Yes, correct answer ଏଇଟା। ଏଇଟା ପରଫେକ୍ଟ ଲେଖାଯାଇଛି ପିଲାମାନେ। ଆପଣଙ୍କ ଷ୍ଟୋମାକରେ ମଧ୍ୟ ଏଇ ପ୍ରକାର ଏସିଡ୍ ଦେଖିବାକୁ ମିଳିଥାଏ, HCl ହେଲା। 274 correct answer A. ଏଟା ବ୍ରେକଡାଉନ୍ ପେପସିନ୍କୁ କରେନି କି ଆଲକାଲାଇନ୍ ନୁହେଁ, ହେଲା, ବେସିକ୍ ବି ନୁହେଁ, ଏସିଡିକ୍। ଏଟା ହେଲା ଏସିଡିକ୍ ମିଡିୟମ। କରେକ୍ଟ ଆନ୍ସର ହେବ 274 A। Next ଦେଖିବା, what is the outermost layer found in the cell envelope of the bacterial cell? ପିଲାମାନେ, ବ୍ୟାକ୍ଟେରିଆ ସେଲ୍ର ତାର ଯୋଉ ସେଲ୍ ଏନଭେଲପ୍ର ଯୋଉଟା ବାହାର ପରସ୍ତ ଆଉଟର ମୋଷ୍ଟ ଲେୟରଟା ଦେଖାଯାଏ, ତାକୁ କ'ଣ ବୋଲି କୁହାଯାଏ? ମନେ ରଖିଥିବେ, ତାକୁ କୁହାଯାଏ ଗ୍ଲାଇକୋକ୍ୟାଲିକ୍ସ, ଯୋଉଟାକି ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ। ଆପଣମାନେ ଭାବୁଥିବେ, ସାର୍, ଇଏ ଗ୍ଲାଇକୋକ୍ୟାଲିକ୍ସଟା କ'ଣ? ପିଲାମାନେ, ଇଏ ଗୋଟେ ସର୍ଫେସ୍ ଲେୟର ଯୋଉଟାକି କଭର କରେ cell membrane of many bacteria, epithelial cells ହେଲା, ବା ଅନ୍ୟ ସେଲ୍ର ଏଟା ଗୋଟେ କଭରଟେ, ସେଲ୍ ମେମ୍ବ୍ରେନ୍ର କଭର୍ସଟା, ଯୋଉଟା ଏଟା ମେଡ୍ ଅପ୍ ଅଫ୍ ଆପଣଙ୍କର ପ୍ରୋଟୋଗ୍ଲାଇକେନ୍ସ, ଗ୍ଲାଇକୋପ୍ରୋଟିନ୍ସ ଆଣ୍ଡ ଗ୍ଲାଇକୋଲିପିଡ୍ସ, ୟାକୁ ନେଇକି ଏଟା ତିଆରି ହେଇଥାଏ। ବୁଝିହେଲା? ଗ୍ଲାଇକୋକ୍ୟାଲିକ୍ସ, ଯୋଉଟାକି ଅପସନ୍ 275ର ଏ ରେ ଆପଣମାନେ ପାଇପାରିବେ। 276କୁ ଦେଖିବା। How many maximum electron can M cell have? ପିଲାମାନେ, ଏମ୍ ସେଲ୍ରେ ମ୍ୟାକ୍ସିମମ୍ କେତୁଟା ଆପଣଙ୍କର ଇଲେକ୍ଟ୍ରନ୍ ରହିପାରିବ? ଆପଣମାନେ ଦେଖିଥିବେ ସେଲ୍ ଗୁଡ଼ାକ ଏମିତି ଲେଖାଯାଏ କେ, ଏଲ୍, ଏମ୍, ଏନ୍ ଏବଂ ତାର ଏନ୍ ର ବି ଭ୍ୟାଲ୍ୟୁ ଥାଏ। ଯଦି ଆମକୁ ଏଠି ଏମ୍ ସେଲ୍ ପଚାରୁଛି, ତାର ଗୋଟେ ଫର୍ମୁଲା ଅଛି ପିଲାମାନେ। ଏମ୍ ସେଲ୍ ଅର୍ବିଟ୍ ନମ୍ବର କେତେ ଆସୁଛି? 3ରେ। ଯେତେବେଳେ ମ୍ୟାକ୍ସିମମ୍ ପଚାରିବ, ତାର ଫର୍ମୁଲା ହେଲା 2n square। 2 into N ର ଭ୍ୟାଲ୍ୟୁ ହେଲା ଏଠି କେତେ? ଅର୍ବିଟ୍ ଆପଣଙ୍କ 3, 3ର ସ୍କୋୟାର କରିବା। ତେଣୁ 3ର ସ୍କୋୟାର ହେଲା 9, 2 ଇଣ୍ଟୁ 9 କଲେ 18। ତେଣୁ ମ୍ୟାକ୍ସିମମ୍ ଆପଣଙ୍କର ଏମ୍ ସେଲ୍ରେ କେତୋଟା ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ରହିପାରିବ? 18ଟି ରହିପାରିବ। ବୁଝିଗଲା କି ନାହିଁ? ଜାଣିପାରିଲେ? ଚାଲନ୍ତୁ, 277। 1955ରେ which synthetic element is provisionally named Mendelevium in honor of the Dmitri Mendeleev, ଯିଏକି created one of the first periodic table? ଜଣେ ସାଇଣ୍ଟିଷ୍ଟଙ୍କ ନାଁରେ 1955ରେ ପିଲାମାନେ ଗୋଟେ ସିନ୍ଥେଟିକ୍ ଏଲିମେଣ୍ଟ ତାଙ୍କ ନାଁ ଅନୁସାରେ ଦିଆଗଲା, ଯିଏକି ପ୍ରଥମ ପିରିୟଡ଼ିକ୍ ଟେବୁଲ କରିଥିଲେ। ସାଇଣ୍ଟିଷ୍ଟଙ୍କ ନାଁ ବି ଆପଣମାନେ ଦେଖିପାରୁଥିବେ। ଏଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିପାରିବ। ସେଇ ଯେଉଁ ଏଲିମେଣ୍ଟଟି କେତେ ନମ୍ବର ଦିଆଯାଇଥିଲା? Element number 90, 101, 103, 106, କୋଉଟା ପିଲାମାନେ? 277ର ପ୍ରଶ୍ନ। ସେ ବୈଜ୍ଞାନିକଙ୍କ ନାଁରେ ଗୋଟେ କରାଯାଇଥିଲା। ମନେ ରଖିଥିବେ, ଏଲିମେଣ୍ଟ 101, ଯୋଉଟାକି ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର। ବୁଝିଗଲା? ସିନ୍ଥେଟିକ୍ ଏଲିମେଣ୍ଟ ଯୋଉଟାକି ତାକୁ ପ୍ରୋଭିଜନାଲି ନାଁ ଦିଆଯାଇଥିଲା ମେଣ୍ଡେଲେଭିୟମ। ବୁଝି ହେଉଛି? ତାଙ୍କୁ ସମ୍ମାନ କରିବା ପାଇଁ, ମେଣ୍ଡେଲିଭଙ୍କୁ ସମ୍ମାନ କରିବା ପାଇଁ ଏଟା କରାଯାଇଥିଲା। ନେକ୍ସଟ ଆପଣଙ୍କର 277 ପରେ 278କୁ ଦେଖିବା, କ'ଣ ଅଛି ପିଲାମାନେ ପ୍ରଶ୍ନ। Okay, what do you call a component of identical size that offers a higher resistance to electricity? ପିଲାମାନେ, ତମେ କ'ଣ କହିବ ଗୋଟେ କମ୍ପୋନେଣ୍ଟ ଯୋଉଟାକି ଆଇଡେଣ୍ଟିକାଲ ସାଇଜ୍ କିନ୍ତୁ ଅଫର କରେ ହାୟର ରେଜିଷ୍ଟାନ୍ସ, ଇଲେକ୍ଟ୍ରିସିଟିକୁ ଗୋଟେ ହାୟର ରେଜିଷ୍ଟାନ୍ସ ସେ ଯୋଗାଇଥାଏ? 278ର ପ୍ରଶ୍ନ। ତାକୁ କ'ଣ କୁହାଯାଏ ପିଲାମାନେ? ହାୟର ରେଜିଷ୍ଟାନ୍ସ ମାନେ? ୟେସ୍, ପୁଅର କଣ୍ଡକ୍ଟର। ସେ କ'ଣ? ପୁଅର କଣ୍ଡକ୍ଟର। 278ର କରେକ୍ଟ ଆନ୍ସର ହେଇଯିବ option A. Good conductor, very good କେବେ ହବନି ପିଲାମାନେ, ଏଟା ପୁଅର କଣ୍ଡକ୍ଟର। କଣ୍ଡକ୍ଟର ମାନେ ବୁଝୁଛନ୍ତି ନା ନାଇଁ? କୁପରିବାହୀ କଣ୍ଡକ୍ଟର ହେଲା। ପୁଅର କଣ୍ଡକ୍ଟର ମାନେ କୁପରିବାହୀ। ଖାଲି ହେଇଥିଲେ ଆମେ ତାକୁ ସୁପରିବାହୀ କହିଥାନ୍ତେ, ଯିଏ ବହନ କରେ। ବୁଝିଗଲା? 278ର ଆନ୍ସର ଏ ହେଲା।
Which layer of the atmosphere helps in radio transmission? ପିଲାମାନେ, ରେଡ଼ିଓ ଟ୍ରାନ୍ସମିଶନଟା ଆମର ଯେଉଁ ଆଟମୋସ୍ଫିୟରରେ, ବାୟୁମଣ୍ଡଳ ଯେଉଁ ସ୍ତର ଅଛି, ଆଉ ସେଇ ସ୍ତରରେ କେଉଁଠି ରେଡ଼ିଓ ଆଟମୋସ୍ଫିୟରଟା ଆପଣଙ୍କର ହେଇଥାଏ? ଏ ଯେଉଁ ରେଡ଼ିଓ ଟ୍ରାନ୍ସମିଶନଟା ମନେ ରଖିଥିବେ, ସେଟା ହେଇଥାଏ ଥର୍ମୋସ୍ଫିୟରରେ। କେଉଁଠି ହେଇଥାଏ? ଥର୍ମୋସ୍ଫିୟର। ବୁଝିହେଲା? Which of the following is an organic compound with the formula CH3O C6H5 used as a perfume, fragrance and solvent? ପିଲାମାନେ, ଏଇ ଯେଉଁ ଫର୍ମୁଲାଟା ନାଁ ଦିଆହେଇଛି, ୟାକୁ ବିଭିନ୍ନ ପ୍ରକାର ପରଫ୍ୟୁମରେ, ଅତରରେ, ବାସ୍ନାରେ ବ୍ୟବହାର କରାଯାଏ। ଏଇ ଯେଉଁ ଅର୍ଗାନିକ କମ୍ପାଉଣ୍ଡର ନାଁଟା କ'ଣ କହିଲେ? 280ର ପ୍ରଶ୍ନ ମନେ ରଖିଥିବେ। ତାକୁ କୁହାଯାଏ ପିଲାମାନେ, ୟାର ନାଁ ହେଉଛି ମେଥୋ ଅକ୍ସିବେଞ୍ଜିନ୍। ୟା ନାଁ ହେଉଛି ମେଥୋ ଅକ୍ସିବେଞ୍ଜିନ୍ ହେଲା। ତେଣୁ ତାକୁ ନର୍ମାଲି ଜଣାଯାଏ ଆନିସୋଲ, ଯେଉଁଟାକି ଅପସନ୍ ଏ ରେ ପାଇବେ। ମେଥୋ ଲେଖିଦେଉଛି ପିଲାମାନେ, ମେଥୋ ଅକ୍ସି ଆପଣଙ୍କର ବେଞ୍ଜିନ୍ ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଗୋଟେ କାମରେ ଲାଗେ। Next, dash in a particular direction is velocity. Dash in a particular direction, କୋଉଟା ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନ ଗଲେ ଆମେ ତାକୁ ଭେଲୋସିଟି ବୋଲି ଜାଣନ୍ତି। 281 ର ପ୍ରଶ୍ନ। Yes, speed. Speed in a particular direction is known as velocity. Speed. 281. Identify an example of decomposers that are found in the bottom of a pond. ପୋଖରୀର ତଳେ ଯୋଉ ଡିକମ୍ପୋଜର ମାନେ ଦେଖାଯାଆନ୍ତି, ଡିକମ୍ପୋଜର ମାନେ ବୁଝୁଛନ୍ତି ତ? ବାସ୍, ସେଇ ଡିକମ୍ପୋଜର ମାନେ ଏଇ ଆପଣ ଦେଖିଥିବେ, ମୃତ ଶରୀର ବା ମୃତ ଜୀବ ପଡ଼ିଗଲା ପରେ ଡିକମ୍ପୋଜର ମାନେ ତାକୁ ଖାଇ ଦିଅନ୍ତି, ଯୋଉଟା ମାଟିରେ ମିଶନ୍ତି, ସେଇଗୁଡ଼ାକ। 282ରେ କେମିତି କରେକ୍ଟ ଆନ୍ସର କ'ଣ ହବ ପିଲାମାନେ? ଯୋଉଟା ଆପଣଙ୍କର ଇଏ ଗୋଟେ ପ୍ରୋଟୋଜୋଆ ଶ୍ରେଣୀର ଆସୁଛି। କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଫ୍ଲାଗଲେଟ୍ସ। ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ଫ୍ଲାଗଲେଟ୍ସ ଇଏ ଗୋଟେ କୋଉ ଅଣ୍ଡରରେ ଆସୁଛି? ଇଏ ପ୍ରୋଟୋଜୋଆର ଏକ୍ଜାମ୍ପଲ୍ସ ବୋଲି ଆମେ କହିପାରିବା। ଇଏ ଗୋଟେ ପ୍ରୋଟୋଜୋଆର ଉଦାହରଣ ହେଲା। ସୁଇମିଂ ରେ, ବିଶେଷ କରିକି ପଣ୍ଡରେ ଏଇଟା ଦେଖାଯାଏ ଡିକମ୍ପୋଜର ଭାବରେ। 282ର ପ୍ରଶ୍ନ ମନେ ରହିଲା। ନେକ୍ସଟ 283କୁ ଯିବା। The chemical formula of borax. ବାରମ୍ବାର ପରୀକ୍ଷାରେ ପ୍ରଶ୍ନ ଆସିଛି କେମିକାଲ ଫର୍ମୁଲା ବୋରାକ୍ସ। ବୋରାକ୍ସର କେମିକାଲ ନାଁ ହେଲା ପିଲାମାନେ ସୋଡିୟମ ଟେଟ୍ରାବୋରେଟ୍ ଡେକାହାଇଡ୍ରେଟ୍। ମନେ ରଖିଥିବେ, ସୋଡିୟମ ଟେଟ୍ରାବୋରେଟ୍ ଡେକାହାଇଡ୍ରେଟ୍। ଡେକାହାଇଡ୍ରେଟ୍ ଏଟା ହେଲା ଆପଣଙ୍କର କାହାର ନାଁ? ବୋରାକ୍ସର ନାଁ। ତାର କେମିକାଲ ଫର୍ମୁଲା ହେଲା ଅପସନ୍ ବି, Na2B4 ରହିବ, ତାପରେ O7 10H2 ହେଲା। ସୋଡିୟମ ଟେଟ୍ରାବୋରେଟ୍ ଡେକାହାଇଡ୍ରେଟ୍ ତା ନାଁ ମନେ ରହିଲା ବୋରାକ୍ସର। Next, there are dash main types of cell division. ପିଲାମାନେ, କୋଷ ବିଭାଜନ କେତେ ପ୍ରକାର ମୁଖ୍ୟତଃ ଅଛି ଆପଣମାନେ ଜାଣିଥିବେ। ୟେସ୍, ଦୁଇ ପ୍ରକାରର। କୋଉଟା କୋଉଟା? ଗୋଟେ ହେଲା ମାଇଟୋସିସ୍, ଆଉ ଗୋଟେ ହେଲା ମେଓସିସ୍। ଏଇ ମୁଖ୍ୟତଃ ଦୁଇ ପ୍ରକାର ସେଲ୍ ଡିଭିଜନ ହୁଏ, mitosis, meiosis. An electric current is expressed by a unit called. Electric current କୁ ଯୋଉ SI unit ରେ ବା ଗୋଟେ ୟୁନିଟ୍ ରେ ମପାଯାଏ ବା ଏକ୍ସପ୍ରେସ କରାଯାଏ, ତାକୁ ଆମ୍ପିୟର ବୋଲି କୁହାଯାଏ। କ'ଣ କୁହାଯାଏ? ଆମ୍ପିୟର। ବି ହେଇଯିବ କରେକ୍ଟ ଆନ୍ସର। ବୁଝି ହଉଛି କି ନାହିଁ ପିଲାମାନେ? ଭଲ ଲାଗୁଛି ଯଦି ବାସ୍ ଖାଲି ଲାଇକ୍ଟେ କରିଦିଅ। ଆପଣଙ୍କ ଏଇ ଲାଇକ୍ଟେ ମୋ ପାଇଁ ମୋଟିଭେସନ। ନେକ୍ସଟ ଦେଖିବା 286 ର ପ୍ରଶ୍ନ କ'ଣ ଅଛି। ଓକେ, କ'ଣ ଅଛି 286 ର? Chemical formula of magnesium oxide. Magnesium oxide ର କେମିକାଲ ଫର୍ମୁଲା କ'ଣ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ MgO, C ହେଇଯିବ କରେକ୍ଟ ଆନ୍ସର। କେମିକାଲ ଫର୍ମୁଲା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍ ର MgO। Next ଦେଖିବା, which of the following is not a natural fiber? ଏମାନଙ୍କ ଭିତରୁ କୋଉଟା ଗୋଟେ ନ୍ୟାଚୁରାଲ ନୁହେଁ? ଲାଇନେନ୍, କଟନ, ରେୟନ, ଝୁଟ। ଝୁଟ ତ ଆପଣ ଜାଣିଥିବେ, ଆପଣ କଟନ ତ ଜାଣିଛନ୍ତି, ଆଉ ଆପଣଙ୍କର ଲାଇନେନ୍ ବି ଜାଣିଛନ୍ତି ଗୋଟେ ନ୍ୟାଚୁରାଲ ଫାଇବର, କିନ୍ତୁ ରେୟନ ଗୋଟେ ନ୍ୟାଚୁରାଲ ନୁହେଁ, ଏଟା ଗୋଟେ ଆର୍ଟିଫିସିଆଲ ଫାଇବର। କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର କୋଉଟା? 87ରେ ସି। 88କୁ ଦେଖିବା ପିଲାମାନେ, ଏ ସବୁ SSC CGL ବି ଏ ପ୍ରଶ୍ନ ସବୁ ଆସିଛି ହେଲା, ପ୍ରିଭିୟସ୍ ଇୟର ପ୍ରଶ୍ନ ସବୁ। Dash is found in association with rocks composed of calcium carbonate. କେଉଁଟା ପିଲାମାନେ କାହା ସାଙ୍ଗରେ ଆସୋସିଏସନରେ ରକ୍ସ କମ୍ପୋଜଡ ହେଇଥାଏ, କୋଉଥିରେ? Composed of calcium carbonate. Already ମୁଁ ଏଇଟା କହିଥିଲି, ଏଇଆ ଭିତରେ କ'ଣ ଥାଏ। ପ୍ରିଭିୟସ୍ କ୍ୱେଶ୍ଚନରେ ଗୋଟେ ପଚାରିଥିଲି, ଦେଖନ୍ତୁ ସେଟା ବୁଲେଇକି ପଚାରିଛି। କରେକ୍ଟ ଆନ୍ସର ହବ ଏମାନଙ୍କ ଭିତରୁ ଲାଇମଷ୍ଟୋନ୍। ଲାଇମଷ୍ଟୋନରେ ଆପଣଙ୍କର କ'ଣ ଥାଏ? କମ୍ପୋଜଡ ଅଫ୍ କ୍ୟାଲସିୟମ କାର୍ବୋନେଟ୍ସ। ବୁଝିହେଲା? ହସ୍କ ଅଫ୍ ଏ କୋକାନଟ୍ ପିଲାମାନେ made up of dash tissue. କୋକାନଟ୍ର ଯୋଉଟା ହସ୍କ କୁହନ୍ତି, ହସ୍କ ମାନେ ବୁଝୁଛନ୍ତି ନା ନାଇଁ? କୋଉଟା କହିଲେ ପିଲାମାନେ? ହସ୍କ ଯୋଉଟା କହିଲେ ଆପଣ ଦେଖିପାରୁଥିବେ, ଯୋଉଟା ନଡ଼ିଆ କତା ବୋଲି କୁହନ୍ତି, ସେଟା ସେ କେଉଁ ଟିସ୍ୟୁରେ? ଆରେ ଯୋଉଟା ନଡ଼ିଆ ଉପରେ ଯୋଉଟା ଝୁଣା ଫୁଣାରେ ବ୍ୟବହାର କରନ୍ତି ଆମେ ଛଡ଼େଇକି। 289ର ପ୍ରଶ୍ନ ହେଲା। ତାକୁ କୋଉଥିରେ ତାକୁ କୁହାଯାଏ? ସେଟା କୋଉ ଟିସ୍ୟୁରେ ତିଆରି? ସ୍କ୍ୟାରେନକାଇମା। ବିଭିନ୍ନ ପ୍ରକାର ଟିସ୍ୟୁ ଅଛି, କୋଲେନକାଇମା, ପାରେନକାଇମା, କିନ୍ତୁ ଏଇ ଯୋଉ ହସ୍କଟା, ନଡ଼ିଆର ଯୋଉ ଆମେ ବାହାରେ ତା କଭରଟା କୋଉ ଟିସ୍ୟୁରେ ହେଇଥାଏ? ସ୍କ୍ୟାରେନକାଇମା। ମନେ ରହିଲା?
Next, 290, which of the following option is not correct about the plant cell? ଉଦ୍ଭିଦ କୋଷ ବାବଦରେ କୋଉଟା ଠିକ୍ ନୁହେଁ ବୋଲି ଜଣାଇଛି। ମନେ ରଖନ୍ତୁ, cell wall of a plant is made up of cellulose. ହଁ, ଏକଥା ତ ପିଲାମାନେ କହିପାରିବା ହେଲା। The plant cell cannot divide by mitosis. The plant cell cannot divided by mitosis. ପିଲାମାନେ, ଏଇଟା ଭୁଲ ଲାଗୁଛି। କାହିଁକି ପିଲାମାନେ? ମାଇଟୋସିସ୍ରେ ସେଲ୍ ଗୁଡ଼ାକ ରେପ୍ଲିକେଟ୍ ହୁଏ ତାର କ୍ରୋମୋଜୋମ୍, ଦେନ୍ ସେଟା ସେଗ୍ରିଗେଟ୍ କରନ୍ତି ମାଇଟୋସିସ୍ରେ। ବୁଝି ହେଉଛି କି ନାହିଁ? ତେଣୁ ମନେ ରହିଲା ପିଲାମାନେ, କରେକ୍ଟ ଆନ୍ସର ଆମେ କରିବା ଏଇଟା ଭୁଲ କଥା କହୁଛି, ଯୋଉଟାକି କରେକ୍ଟ ପ୍ଲାଣ୍ଟ ସେଲ୍ରେ the plant cell can not divide by mitosis ଲେଖିଛି। କାହିଁକି ମୁଁ କହୁଛି, ଆପଣ ଦେଖନ୍ତୁ, ଆମେ ଜାଣିଛନ୍ତି the outer cover of a plant cell is called cell wall. ଆଉ ସେ ସେଲ୍ ୱାଲ୍ ପ୍ଲାଣ୍ଟ ସେଲ୍ରେ ତିଆରି ହେଇଛି କୋଉଟାରେ? ସେଲୁଲୋଜରେ। ବୁଝି ହେଉଛି କି ନାହିଁ? ଏଇଟା ଗୋଟେ structural layer outside the cell membrane, ଯୋଉଟାକି ପ୍ଲାଣ୍ଟ ସେଲ୍ରେ ଦେଖିବାକୁ ମିଳେ। ତେଣୁ ସେଇ କଥାକୁ ଦେଖିଲେ generally all plants contain chloroplast. ଏକଥା ପ୍ରାୟ ସମସ୍ତଙ୍କ ପାଖରେ କ୍ଲୋରୋପ୍ଲାଷ୍ଟ, ହରିତ ଲବକ ଦେଖିବାକୁ ମିଳେ। ଆଉ ଯେଉଁ ଏଇ ଭ୍ୟାକ୍ୟୁଅଲ କଥା କହିଛି, ଯୋଉଟାକି ଆପଣଙ୍କର କହିଛି plant cell usually contains a large vacuole, ଏଇଟା ବି ଆପଣମାନେ ଲକ୍ଷ୍ୟ କରିଥିବେ ଆପଣଙ୍କର କୋଉଟାରେ, ବିଶେଷ କରିକି ଆମେ ଯଦି କହିବା ଟୋନୋପ୍ଲାଷ୍ଟ, ଯୋଉଟା layer of the vacuole and endoplasmic reticulum, ଏ ଯେଉଁ ସେଲ୍ରେ ଯୋଉଟା ରହୁଛି, ସେଇଟା ଆପଣଙ୍କର ଅଟୋମେଟିକ୍ ଏଇ ଜିନିଷଟା ଠିକ୍ ଅଛି। ତେଣୁ ଭୁଲ କୋଉଟା ବୋଲି ପଚାରିଛି। ଏଇଟା କହିଛି plant cell can not be divide. ନାଇଁ, ସେ ଡିଭାଇଡ୍ ହେଇପାରିବ। ହଁ, ଏଇଟା ହେଇପାରିବ, ସେ can not be କହିଛି। ତେଣୁ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ 290ର ଅପସନ୍ ବି। କାହିଁକି ନା ମାଇଟୋସିସ୍ରେ ସେଲ୍ ରେପ୍ଲିକେଟ୍ କରେ, ଡୁପ୍ଲିକେଟ୍ ହେଲା, ରେପ୍ଲିକେଟ୍ କରିବ ତାର କ୍ରୋମୋଜୋମକୁ, ତାପରେ ସେ ସେଗ୍ରିଗେଟ୍ କରିବ, ଅଲଗା ଅଲଗା କରିବ। ବୁଝି ହେଉଛି? ତେଣୁ ଆନ୍ସର ବି ହେବ correct answer. Next, chemical formula of gypsum. ମୁଁ ଅଲରେଡ଼ି ସେତେବେଳେ ପଢ଼େଇଲା ବେଳେ କହିଥିଲି କେମିକାଲ ଫର୍ମୁଲା ଅଫ୍ ଜିପ୍ସମ୍। ଏଇଠି ବି ପଢ଼େଇଲା ବେଳେ କହିଥିଲି CaSO4 2H2O, important ରହିବ ହେଲା। Next, identify an option does not represent prokaryotic cell. ପିଲାମାନେ, ସେଲ୍ ଆପଣ ଶୁଣିଥିବେ ୟୁକାରିଓଟିକ୍, ପ୍ରୋକାରିଓଟିକ୍, ହଁ କି ନାହିଁ? ପ୍ରୋକାରିଓଟିକ୍ ସେଲ୍ ମାନେ ଏ ପଚାରିଛି ଡଜ୍ not represent, prokaryotic ସେଲ୍କୁ ରିପ୍ରେଜେଣ୍ଟ କରୁନାହିଁ। କାହିଁକି? ଆପଣଙ୍କର କରେକ୍ଟ ଆନ୍ସର ହେବ ଏଠି ଅପସନ୍ ସି, ସ୍ପର୍ମ। ସ୍ପର୍ମଟା କରେନି because they have nucleus. ଏମାନଙ୍କ ପାଖରେ ନ୍ୟୁକ୍ଲିୟସ୍ ଥାଏ, so it is known as eukaryotics. ଏଟା ହେଇଗଲା ୟୁକାରିଓଟିକ୍ସ। ବୁଝି ହେଉଛି କି ନାହିଁ? ଏଟା ଆଉ ଆପଣଙ୍କର ପ୍ରୋକାରିଓଟିକ୍ ସେଲ୍ ହେଇକି ରହିଲା ନାହିଁ। କ୍ଲିୟର? ଇଏ ହେଇଗଲା ଆପଣଙ୍କର କ'ଣ? ୟୁକାରିଓଟିକ୍ସ ସେଲ୍। ଯେହେତୁ ୟା ପାଖରେ କ'ଣ ପ୍ରେଜେଣ୍ଟ ଅଛି? ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଅଛି, ଯୋଉଟାକି ସ୍ପର୍ମରେ। ବୁଝିଗଲା? 293, who is known as the father of geology? ପିଲାମାନେ, ଜିଓଲୋଜିର ଫାଦର କାହାକୁ ଜଣାଯାଏ? ମନେ ରଖିଥିବେ ଜେମ୍ସ ହଟନ। ଜେମ୍ସ ହଟନକୁ ଫାଦର ଅଫ୍ ଜିଓଲୋଜି ବୋଲି ଜଣାଯାଏ। 293ର ପ୍ରଶ୍ନ ହେଲା ସି। କ୍ଲିୟର? 94 ଦେଖିବା। 94ରେ କ'ଣ ପ୍ରଶ୍ନ ଅଛି? ଓକେ, ରୋକିଫୋର୍ଟିନ୍, ଯୋଉଟାକି C, roquefortin C is found in. ଏଟା କୋଉଠି ଦେଖିବାକୁ ମିଳେ ପିଲାମାନେ? ଏଟା ବିଶେଷ କରିକି ବ୍ଲୁ ଚିଜ୍, ଆପଣ ଜାଣିଥିବେ ଚିଜ୍ରେ। 294 ପ୍ରଶ୍ନ। ଇଏ ଗୋଟେ କ'ଣ କହିଲେ? ଇଏ ଗୋଟେ ହେଲା ପିଲାମାନେ ମାଇକୋଟକ୍ସିନ୍। ଇଏ ଗୋଟେ ହେଲା ପିଲାମାନେ ମାଇକୋଟକ୍ସିନ୍ ହେଲା। ଇଏ ଗୋଟେ ମାଇକୋଟକ୍ସିନ୍, ଯୋଉଟାକି ଭେରିୟସ୍ ଫଙ୍ଗସରେ ଦେଖାଯାଏ, କବକ ଜାତୀୟରେ ଦେଖାଯାଏ। ବିଶେଷ କରିକି ବ୍ଲୁ ଚିଜ୍ରେ ଏଟା ଦେଖିବାକୁ ମିଳେ। ମନେ ରହିଲା? Which French chemist was one of the first scientists to synthesize organic compounds such as formic acid, ଯୋଉଟାକି ଆପଣଙ୍କର methane and acetylene from their elements? କିଏ କରିଥିଲେ ପ୍ରଥମ ସାଇଣ୍ଟିଷ୍ଟ ହିସାବରେ? ମନେ ରଖିଥିବେ, ସେ ହେଉଛନ୍ତି ଆପଣଙ୍କର ଅପସନ୍ ସି, ମାର୍କେଲିନ୍ ବର୍ଥଲେଟ୍ ହେଲା। 295ର option C. Which of the force is responsible for the motion of the moon around the earth? ପିଲାମାନେ, ପୃଥିବୀ ଚାରିପଟେ ଚନ୍ଦ୍ରର ମୋସନଟାକୁ କେଉଁ ଫୋର୍ସ ରେସ୍ପନ୍ସିବୁଲ ବୋଲି ପ୍ରଶ୍ନ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ 296ର? ମନେ ରଖିଥିବେ ସେଣ୍ଟ୍ରିପିଟାଲ ଫୋର୍ସ, ସେଣ୍ଟ୍ରିପିଟାଲ ହେଲା ଆପଣଙ୍କର। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଯୋଉଟାକି ଡି, 296ରେ। Which of the following disease is not caused by mosquito bite? ନିମ୍ନୋକ୍ତ ମଧ୍ୟରୁ କୋଉଟା ମଶା କାମୁଡ଼ିବା ଦ୍ୱାରା ବ୍ୟାପେ ନାହିଁ? କଜ୍ଡ, not କଜ୍ଡ ପଚାରିଛି।
297ର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟାକି ହେପାଟାଇଟିସ୍। ଏଇଟା ଆପଣଙ୍କର ଡେଙ୍ଗୁ, ମ୍ୟାଲେରିଆ ମସ୍କିଟୋ ଦ୍ୱାରା ହୋଇଥାଏ, ଏଇଟା ନୁହେଁ। ବୁଝିହେଲା କି ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର ଅପସନ୍ ଡି ହେଲା 297ର। 298, the plants of which of the following plant kingdoms known as algae? ଏମାନଙ୍କ ମଧ୍ୟରୁ କେଉଁ ପ୍ଲାଣ୍ଟଟାର ଆଲଜି ବୋଲି ଜଣାଯାଏ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, 298ର ଥାଲୋଫାଇଟା। ଆପଣ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଜାଣିଥିବେ, ଡି ହେଇଯିବ correct answer. 299, in which of the following ways of the heat transfer no medium is required? ଆପଣମାନଙ୍କର କୌଣସି ମାଧ୍ୟମ ଦରକାର ନାହିଁ ହିଟ୍ ଟ୍ରାନ୍ସଫର ହେବା ପାଇଁ। ସନ୍ କଥା ଆପଣମାନେ ଜାଣିଥିବେ, ସୋଲାର କଥା ଜାଣିଥିବେ। Correct answer option D, radiation. ବୁଝିଗଲା କି ନାହିଁ? ରେଡ଼ିଏସନ୍ ଦ୍ୱାରା କୌଣସି ମାଧ୍ୟମ ଦରକାର ନାହିଁ।
299ର ଆନ୍ସର ଜାଣିଲେ ପିଲାମାନେ, ରେଡ଼ିଏସନ୍ ହେଲା।
300. In humans, the neck is joined by the head by which of the following joints? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମ ଶରୀରରେ, ମାନବ ଶରୀରରେ ଯେଉଁ ବେକ ସାଙ୍ଗରେ ଆପଣଙ୍କର ଜଏଣ୍ଟ ହେଇଛି ମୁଣ୍ଡଟା, ସେଟା କେଉଁ ପ୍ରକାର ଜଏଣ୍ଟ? ଜଏଣ୍ଟ ବିଭିନ୍ନ ପ୍ରକାର ଅଛି। ଏଟା ଗୋଟେ ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। ତାକୁ କୁହାଯାଏ ପାଇଭୋଟାଲ ଜଏଣ୍ଟ। ଏଇଠି ମୁଁ କିଛିଟା କହିଦେଉଛି, ମନେ ରଖନ୍ତୁ। ବଲ୍ ଆଣ୍ଡ ସକେଟ୍ ଜଏଣ୍ଟଟା ଆପଣଙ୍କର ଦେଖିବାକୁ ମିଳେ ସୋଲଡର, ଆପଣଙ୍କର କାନ୍ଧ ହେଲା, ଆପଣଙ୍କର ହିପ୍ ହେଲା, ଏଇ ଏରିଆରେ ଆପଣଙ୍କୁ ଦେଖିବାକୁ ମିଳେ ଆପଣଙ୍କର ବଲ୍ ଆଣ୍ଡ ସକେଟ୍। ହିଞ୍ଜ ଜଏଣ୍ଟଟା ଆପଣଙ୍କୁ ଦେଖିବାକୁ ମିଳିବ ଆଙ୍କେଲ, ଆପଣଙ୍କର ଆଙ୍କେଲ ଗୋଇଠି ବୋଲି କହୁଛନ୍ତି, ଏଲବୋ କହୁଣୀ ବୋଲି କହୁଛନ୍ତି, ଆଣ୍ଠୁ, ଏଗୁଡ଼ାକ ଆପଣଙ୍କର କ'ଣ ଦେଖାଯିବ? Hinge joint. ଆଉ ବଲ୍ ଆଣ୍ଡ ସକେଟରେ ଟୋଟାଲ ସେ ସବୁଆଡ଼ିକି ବୁଲି ପାରିବ। ଆପଣ କାନ୍ଧ ଦେଖୁନାହାନ୍ତି ସୋଲଡରରେ ଚାରିଆଡ଼ିକି। ପାଇଭୋଟାଲ ଜଏଣ୍ଟ ହେଲା ଏଇ ଯେଉଁ ମୁଣ୍ଡ ଆଉ ବେକ ସାଙ୍ଗରେ। ଆଉ ଆପଣଙ୍କର ରହିଲା ଆଉ ଗୋଟେ ଅଛି ଆପଣଙ୍କର ସ୍ୟାଡେଲ ଜଏଣ୍ଟ। ଏ ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ସ୍ୟାଡେଲ ଜଏଣ୍ଟ, ଯୋଉଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଦେଉଛି। ସ୍ୟାଡେଲ ଜଏଣ୍ଟ ଆପଣଙ୍କର ଦେଖିବାକୁ ମିଳେ ଥମ୍ବରେ ହେଲା। ଇଏ ଗୋଟେ ମନେ ରଖିଥିବେ, ପରୀକ୍ଷାରେ ଆସିବ। ବୁଝିହେଲା? ଇଏ ଥିଲା ଆପଣଙ୍କର 300 ପ୍ରଶ୍ନ ଆଲୋଚନା କଲି। ଏବେ ଆପଣଙ୍କୁ କିଛି ମୁଁ କମେଣ୍ଟ ସେକ୍ସନରେ ହୋମୱାର୍କ ଦେବି, ଆପଣମାନେ କରିକି ଦେଖେଇବେ। ପାଞ୍ଚଟି ପ୍ରଶ୍ନ ଆପଣଙ୍କୁ ପଚାରିବି। ଇଏ ରହିଲା କମେଣ୍ଟ ସେକ୍ସନ ୱାର୍କ ଆପଣମାନଙ୍କ ପାଇଁ ପ୍ରଶ୍ନ। ପାଞ୍ଚଟି ପ୍ରଶ୍ନ ଭଲ ଭାବେ ରଖନ୍ତୁ। Anemic condition is due to, କ'ଣ ପାଇଁ ଆନିମିକ୍ ହୁଏ ସେଟା ଆପଣ ଦେଖିବେ। The term brown air is used for, brown air କ'ଣ ପାଇଁ ବ୍ୟବହାର କରାଯାଏ ଏଇ ଶବ୍ଦଟି? What is the name of the last part of the oviduct? ଓଭିଡକ୍ଟର ଶେଷ ପାର୍ଟଟାକୁ କ'ଣ କୁହାଯାଏ? ଏଟା ହ୍ୟୁମାନ୍ ରିପ୍ରଡକ୍ଟିଭ ସିଷ୍ଟମରୁ ଏ ପ୍ରଶ୍ନ ଆସିଛି। Why do birds don't have respiratory trouble at the time of flying at a high altitude? ଏତେ ଉଚ୍ଚତା ଅଲ୍ଟିଚ୍ୟୁଡରେ ଉଡ଼ିବା ସତ୍ତ୍ୱେ ବି ସେମାନଙ୍କର ଶ୍ୱାସକ୍ରିୟାରେ କାହିଁକି ବାଧା ସୃଷ୍ଟି ହୁଏ ନାହିଁ ପକ୍ଷୀମାନଙ୍କର, ତାର କାରଣ ଦର୍ଶାଇବେ। Which hormone is used in pregnancy test? ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ ପାଇଁ ଆପଣଙ୍କର କେଉଁ ହରମୋନକୁ ବ୍ୟବହାର କରାଯାଏ? ଏ ପାଞ୍ଚଟି ପ୍ରଶ୍ନ ମୁଁ ଆଶା କରେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଦେବେ। ଯଦି ଭିଡ଼ିଓଟି ପିଲାମାନେ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ। ଆଉ କେବେ ବି ପିଲାମାନେ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତ କମ୍ପିଟେଟିଭ୍ କ୍ଲାସେସ୍, ଆପଣଙ୍କର ଜବ୍ ନୋଟିଫିକେସନ୍, ସମସ୍ତ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। କାହିଁକି ନା ପିଲାମାନେ, ମୁଁ ୟାର PDF ଆପଣଙ୍କୁ ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଦିଏ। ଆପଣ କ୍ଲାସ୍ର ଦିନେ ଭିତରେ, 2 ଦିନ ଭିତରେ ଟେଲିଗ୍ରାମରେ ଅପଲୋଡ଼ କରିଦିଏ। ଇଏ ଆପଣଙ୍କର ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ଫଲୋ କରିବେ। ଇଏ ଟେଲିଗ୍ରାମରେ ମଧ୍ୟ ଡାଇରେକ୍ଟ ଜଏନ୍ କରିପାରିବେ। ଏମିତି ଏଇ PDFରେ ଦେଖନ୍ତୁ, ଲିଙ୍କ ବି ଅଛି। ଆପଣମାନେ ଯଦି ଟେଲିଗ୍ରାମ ଜଏନ୍ କରିବେ, ଏଠି ସବୁ ଡାଉନଲୋଡ଼ କରିପାରିବେ। ପାର୍ଟ 5 ପର୍ଯ୍ୟନ୍ତ ଅପଲୋଡ଼ ହେଇଯାଇଛି, ଆଜି ହେଲା ପାର୍ଟ 6। ଆଶା କରେ ଆମେ ଆହୁରି ଆଗକୁ ସୁନ୍ଦର ସୁନ୍ଦର କ୍ୱେଶ୍ଚେନ୍ ନେଇକି ଆସିବା। ନିହାତି ଆପଣମାନଙ୍କ ପଢ଼ା ଜୋରଦାର ଚାଲିଥିବ। ନିଶ୍ଚିତ ଏଥର ଆପଣଙ୍କର ଗୋଟେ ପୋଷ୍ଟ ନିଜର ଆପଣ କରିବେ। Thank you ପିଲାମାନେ, all the best, God bless you. Jay Jagannath, Vande Utkal Janani.